ଜଷ୍ଟିସ୍ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ହେବେ ଓଡ଼ିଶା ହାଇକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି। ଅକ୍ଟୋବର 4 ତାରିଖରୁ ଜଷ୍ଟିସ୍ ସୁଭାଶିଷ ତାଳପତ୍ରଙ୍କଠାରୁ ଗ୍ରହଣ କରିବେ ଦାୟିତ୍ୱ। ମୋ ବସ୍ରେ ମହିଳାଙ୍କୁ ଅସଦାଚରଣ ଅଭିଯୋଗ। ଭୁବନେଶ୍ୱରରୁ କଟକ ଯାଉଥିବା ବସ୍ରେ ଯାତ୍ରୀଙ୍କୁ କର୍ମଚାରୀ ଅସଦାଚରଣ କରିଥିବା ଥାନାରେ ଏତଲା। ରତ୍ନଭଣ୍ଡାର ସୁରକ୍ଷା ଓ ମରାମତି ପ୍ରସଙ୍ଗରେ ହାଇକୋର୍ଟଙ୍କ ରାୟ। ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେବାକୁ ହାଇ ପାୱାର କମିଟି ଗଠନ ଲାଗି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। 2 ମାସ ଭିତରେ କମିଟି ଗଠନ ପାଇଁ କହିଲେ କୋର୍ଟ। ପ୍ରାଥମିକ ସ୍କୁଲରେ ପାଠ ପଢ଼ିବାକୁ ପିଲା କଲବଲ। ପ୍ରଥମେ ଶିକ୍ଷକ ଆନ୍ଦୋଳନ ଆଉ ଏବେ ପାଚିକାଙ୍କ ଧାରଣା। ଏବେ ସ୍କୁଲରେ ମଧ୍ୟାହ୍ନ ଭୋଜନ ରୋଷେଇ କରୁଛନ୍ତି ସାର୍। ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଅଭିଭାବକ। ବିଦାୟର ବେଳ 11 ଦିନ ପୂଜା ପରେ ଜଟଣୀରେ ମେଲାଣି ନେଉଛନ୍ତି ବିଘ୍ନରାଜ। ପାରମ୍ପରିକ ବାଜା, ରୋଷଣୀୟ ନୃତ୍ୟ ଗୀତରେ କମ୍ପୁଛି ପରିବେଶ।